ଲକଡାଉନ ଛଡ଼ାଇ ନେଇଛି ଆହାର, ଚିନ୍ତାରେ ସବାଇ ଘାସରେ ଜୀବିକା ନିର୍ବାହ କରୁଥିବା ଲୋକେ। ସାରା ବିଶ୍ୱରେ କରୋନା ମହାମାରୀ ତାର କରାଳ ଛାୟା ବିସ୍ତାର କରି ଜୀବନ ନେଉଥିବା ବେଳେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତେ ଚିନ୍ତିତ। ଏହାର ସଂକ୍ରମଣ ରୋକିବା ପାଇଁ ଭାରତ ସରକାର ପକ୍ଷରୁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ ବ୍ୟବସ୍ଥା। ଲୋକଙ୍କୁ ଘର ଭିତରେ ସୀମାବଦ୍ଧ ରହି ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ସରକାର ଆଦେଶକୁ ମାନି ଘର ଭିତରେ ରହିଲେ ସମସ୍ତେ, କିନ୍ତୁ ଘର ଚଳାଇବା ପାଇଁ କଷ୍ଟକର ହୋଇପଡ଼ିଛି ସବାଇ ଘାସରେ ଜୀବିକା ନିର୍ବାହ କରୁଥିବା ଲୋକଙ୍କୁ। କରୋନା କଟକଣା ଛଡ଼ାଇ ନେଇଛି ଏମାନଙ୍କର ଆହାର। ଏଥିରୁ ବାଦ ପଡ଼ିନାହାନ୍ତି ସବାଇ ଘାସ ଉପରେ ଜୀବିକା ନିର୍ଭର କରୁଥିବା ଲୋକମାନେ। ଏସବୁ ପରିବାରରେ ଚୁଲି ଜଳିବା ଏକ ପ୍ରକାରର ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ। କରୋନା କଟକଣା, ସୁନସାନ ରାସ୍ତାଘାଟ, ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ଅଧ୍ୟୁଷିତ ହରିଜନ ଜନଜାତି ଏବେ ଚିନ୍ତାରେ। କରୋନା କଟକଣା ଯୋଗୁଁ ବୁଡ଼ିବାକୁ ବସିଲାଣି ଏମାନଙ୍କର ରୋଜଗାର। ବିକ୍ରି ହୋଇନପାରି ପଡ଼ି ରହିଛି ହଜାର ହଜାର ଟଙ୍କାର ସବାଇ ଘାସରୁ ପ୍ରସ୍ତୁତ ଦଉଡ଼ି। ହାଟ ବଜାର ବନ୍ଦ ଯୋଗୁଁ କେମିତି ଏସବୁ ବିକ୍ରି କରିବେ ସେ ଚିନ୍ତାରେ ରହୁଛନ୍ତି। ସବାଇ ଘାସରୁ ପ୍ରସ୍ତୁତ ହେଉଥିବା ଦଉଡ଼ି ଭାରତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଛତିଶଗଡ଼ ରାଜ୍ୟରେ ଏହାର ବେଶ ଚାହିଦା ରହୁଥିବା ବେଳେ ସମଗ୍ର ଭାରତବର୍ଷରେ କରୋନା ମହାମାରୀ ଯୋଗୁଁ ଲକଡାଉନ ପରିସ୍ଥିତିରେ ଆମଦାନୀ ଓ ରପ୍ତାନୀ ଠିକ୍ ଭାବେ ହୋଇପାରୁନି। ଢୁ ଢୁ ଖରାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପ୍ରସ୍ତୁତ କରନ୍ତି ଏହି ଦଉଡ଼ି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବରଡ଼ା ବ୍ଲକର ଧଡ଼ାସାହି ଗାଁ, ଯେଉଁଠି ବସବାସ କରନ୍ତି 500ରୁ ଉର୍ଦ୍ଧ୍ୱ ଆଦିବାସୀ ହରିଜନ ପରିବାର। ସବାଇ ଘାସକୁ ହାତରେ ବୋଳି ପାଗ ଦେଇ ଖରାରେ ଶୁଖାଇ ରଞ୍ଜା ମାରି ବିକ୍ରି ଗୁଜୁରାଣ କରି ମେଣ୍ଟାଇଥାନ୍ତି ଏମାନେ। ମାତ୍ର ତାଲାବନ୍ଦ ଯୋଗୁଁ ଭାଙ୍ଗି ଯାଇଛନ୍ତି ସେମାନଙ୍କର ଆର୍ଥିକ ମେରୁଦଣ୍ଡ। ଯଦି ବି ଗୁଜୁରାଣ ମେଣ୍ଟାଇବା ପାଇଁ ବିକ୍ରି କରୁଛନ୍ତି ବେପାରୀମାନଙ୍କୁ, ତାହା ପୁଣି କମ୍ ମୂଲ୍ୟରେ। ଏସବୁ ପରିବାର ଅପେକ୍ଷା କରିଛନ୍ତି କେବେ ଉଠିବ ଲକଡାଉନ। ଏଭଳି ପରିସ୍ଥିତିରେ ସରକାରଙ୍କର ସହାୟତା ହିଁ ଏକମାତ୍ର ଭରସା। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି କେବେ ପଡୁଛି ଏମାନଙ୍କ ଉପରେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଧଡ଼ାସାହିର ଅଞ୍ଚଳବାସୀ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ।
ଆପଣ ପରିଚୟ?
ମୁଁ ତ୍ରିଲୋଚନ ମହାନ୍ତି।
ଯେ ଆପଣ ଏଇ ଯେଉଁ ବର୍ତ୍ତମାନ ସମୟରେ ଖରାରେ ଛିଡ଼ା ହେଇ ଦଉଡ଼ି ପ୍ରସ୍ତୁତ କରୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା। ବୋଝା ତ ସାର୍ 200 ଟଙ୍କା ଲେଖାଏଁ ନେଇକି ଆସୁଛେ। ଆଉ ତାପରେ ବହୁତ ମେହନତ ଅଛି ଏ କାମ କରିବା ପାଇଁ। 3-4 ଘଣ୍ଟା ଲାଗିଯାଉଛି ଏତେ ମାନେ ଭୀଷଣ ଖରାରେ।
ଖରାରେ।
ଆଉ ତାପରେ ବେଶୀ ପଇସା ବି ମାନେ ଏଥିରେ ଆର୍ଥିକ ଅମଳ ନାହିଁ। ତାପରେ ଯେ
ତ ବର୍ତ୍ତମାନ କରୋନା ଯେଉଁ ପରିସ୍ଥିତି ସମୟରେ ଆପଣମାନଙ୍କର ହାଟ ମାର୍କେଟ ସବୁ ବନ୍ଦ ରହିଛି, ତ ଏଇ ଯେଉଁ ଦଉଡ଼ି ପ୍ରସ୍ତୁତ କରୁଛନ୍ତି ବିକ୍ରି କେଉଁଠି କରୁଛନ୍ତି?
ବିକ୍ରି ଛୋଟ ମୋଟ ଯେଉଁ ମାନେ ହେଉଛି ହାଟ ବାଟ, ସେଥିରେ ବିକ୍ରି କରି ଚଳୁଛୁ ଆଜ୍ଞା। ତାପରେ ଏଇଟା ତ ଆମର ମାନେ ଚିରଦିନ 365 ଦିନର ଜୀବିକା ଇଏ ଏକା।
ଏହାରି ଉପରେ ଆପଣମାନେ ଚଳୁଛନ୍ତି।
ନିର୍ଭର କରି ଚଳୁଛୁ।
ସରକାରୀ ଯେତେ ପ୍ରୋତ୍ସାହନ ରାଶି କରୋନା ସମୟରେ ଦେଲେ ମଧ୍ୟ ଏଇଟା ଆପଣଙ୍କ ପ୍ରଧାନ ଜୀବିକା। ଆପଣ ପରିଚୟ?
ଇଏ ଦାଇପତି ଧର।
ଆପଣ ଏଇ ଯେଉଁ ଖରାରେ ଛିଡ଼ା ହେଇ ଏଠି ଦଉଡ଼ି ପାଗ ଦେଉଛନ୍ତି, କଷ୍ଟ କରୋନା ପରିସ୍ଥିତି ସମୟରେ ଏ କେମିତି କ'ଣ କେଉଁଠି ବିକ୍ରି କରୁଛନ୍ତି, କେତେ ଟଙ୍କା ଲାଭ ପାଉଛନ୍ତି?
ଏବେ ତ ସବୁ କିଛି ବନ୍ଦ ହେଇଯାଇଛି, ମାର୍କେଟ ବଜାର ସବୁ ବନ୍ଦ ହେଇଯାଇଛି। ଆଉ ଏବେ ଏଇ ଛୋଟ ମୋଟ ଯେଉଁ ବେପାରୀମାନେ ଆସୁଛନ୍ତି ଘର ପାଖରୁ ନେଇ ନେଉଛନ୍ତି।
ତେବେ କେତେ ଟଙ୍କା ଲାଭରେ ଆପଣ ରହୁଛନ୍ତି?
ଲାଭ ତ ସେତେ ହେଉନି, 200 ଟଙ୍କା ବଜା ଆଣୁଛି ଆଉ 20 ଟଙ୍କା ଲାଭ ହେଉଛି, 40-45 ଟଙ୍କା ବିକ୍ରି ହେଉଛି। ଆଉ କିଛି ସାହାଯ୍ୟ ଟିକେ କରିଥିନେ ଭଲ ହେଇଥାନ୍ତା ସରକାର। ଆଉ ଏବେ ତ ଏ ସବାଇ ଘାସ ବି ମିଳୁନି,